ଆଜିର ଦିନଟି ମୋ ବେଷ୍ଟ ଫ୍ରେଣ୍ଡ ପାଇଁ, କାହିଁକିନା ବହୁତ ଦିନ ପରେ ମୁଁ ତା ସହିତ ଆଜି ଦେଖାହେବି। ସକାଳୁ ସକାଳୁ ମୁଁ ରେଡ଼ି ହେଇ ବାହାରିଗଲି ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିବା ପରେ ମ୍ୟାଡ଼ାମକୁ ୱେଟ୍ କରିବାକୁ ବି ମଧ୍ୟ ପଡ଼ିଲା, କାହିଁକିନା ସେ ସବୁବେଳେ ମୋତେ ୱେଟ୍ କରାଏ ଆଉ ସେ ଏତେ ବି ପଞ୍ଚୁଆଲ ନୁହେଁ ଯେ ଟାଇମ୍ରେ ଆସିକି ପହଞ୍ଚିବ। ତ ଦୁଇ ଜଣ ଯାକ ଚାଲିଲୁ ପ୍ରଥମେ ପେଟ ପୂଜା କରିବା ପାଇଁ। ପେଟେ ପେଟିକି ଖାଇଦେଲୁ। ଖାଇସାରିବା ପରେ ଆମେ ଦୌଡ଼ିଲୁ ମୁଭି ଦେଖିବା ପାଇଁ, କାରଣ ଆମେ ଲାଷ୍ଟ ମୋମେଣ୍ଟରେ ହିଁ ଯାଇକି ପହଞ୍ଚିଲୁ। ତ ମୁଭିର ଭିଜୁଆଲ୍ ଦେଖିକି ଜାଣିପାରୁଥିବେ ଆମେ କେଉଁ ମୁଭି ଦେଖିବାକୁ ଯାଇଛୁ। ଏଇ ମୁଭି ତ ଆଉ କାହା ସହିତ ଦେଖିହେବନି, ବେଷ୍ଟ ଫ୍ରେଣ୍ଡ ସହିତ ହିଁ ଦେଖିଲି। ମୁଭି ମୋ ପାଇଁ ଓକେ ଓକେ ଥିଲା, ଏତେ ବ୍ଲକବାଷ୍ଟର ଭଳି ମୋତେ ଫିଲ୍ ହେଲାନି। ତ ଦୁଇ ଜଣ ଯାକ ଟିକେ ଏଠି ଷ୍ଟାଇଲ୍ ମାରିଦେଲୁ, ସଜବାଜ ହେଇଗଲୁ। ତାପରେ ଚାଲିଲୁ ପୁଣି ଥରେ ଖାଇବା ପାଇଁ। ଖାଇଲୁ, ପେଟେକି ଖାଇଲୁ, ବହୁତ ସାରା କଥାବାର୍ତ୍ତା ହେଲୁ। ତାପରେ ଯେହେତୁ ମୋର ଟ୍ରେନ୍ ଟାଇମ୍ ହେଇଯାଇଥିଲା, ମୁଁ ପୁଣି ରିଟର୍ଣ୍ଣ ଗଲି, କିନ୍ତୁ ଆମର ବହୁତ ସାରା କଥାବାର୍ତ୍ତା ବି ମଧ୍ୟ ବାକି ରହିଗଲା। ତ ଚାଲ, ବାଏ ବାଏ, ନେକ୍ସଟ ଟାଇମ୍ ଦେଖା ହେଲେ ବହୁତ ସାରା କଥା ହେବା। ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।